ଟିଟଲାଗଡ଼ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜେପି ସରକାର ଉପରେ ବର୍ଷିଲେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ। ବଲାଙ୍ଗୀର ଜିଲ୍ଲାରେ ଆଜି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ନବୀନ ସରକାର ଥିବାବେଳେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେବା ସହ ଚାଷୀ ତଥା ମେଗା ଉଠା ଜଳସେଚନ ବ୍ୟବସ୍ଥା କରିଥିଲେ। ଦୁର୍ଭାଗ୍ୟର ବିଷୟ ଯେ ପାଣି ପାଇଁ ଆଜି ଜିଲ୍ଲାର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। କିଛି ଦିନ ତଳେ ବରଗାଁ ଛକଠାରେ ଚାଷୀ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ଏବେ ପୁଣି ସଇଁତଲା ବ୍ଲକର କରମତଲା ଓ କନ୍ଦକେଲ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଜବାଜ ହେଉଛନ୍ତି। ସେହିପରି ଲୋକଙ୍କ ଆସ୍ଥା ବିଶ୍ୱାସ ଜିତି ଯେଉଁ ବିଜେପି ସରକାର ଆସିଛି, ଏବେ ସେହି ସରକାର କ'ଣ ପାଇଁ ଲୋକଙ୍କୁ ହଇରାଣ କରୁଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। ସେହିପରି ଟିଟଲାଗଡ଼ର ମିଶନ ଶକ୍ତି ହାଟ କାହିଁକି ବନ୍ଦ ପଡ଼ିଛି, ତାହାର ଉତ୍ତର ଦିଅନ୍ତୁ ବୋଲି କହିଥିଲେ।
ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଜାଣିଛନ୍, ଆଜି ଶ୍ରାବଣ ମାସରେ ମଧ୍ୟ ଏଠି ବର୍ଷା ନାହିଁ। ଆଜି ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ଦେଖାଯାଏ, ପୂର୍ବ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇ ବଲାଙ୍ଗୀର ଜିଲ୍ଲାକୁ ମେଗା ଉଠା ଜଳସେଚନରେ ବହୁତ ଚାଷ ଜମିରେ ଚାଷୀମାନଙ୍କୁ ସଂଯୋଗ କରିଥିଲେ। ଆଜି 5 ବର୍ଷ ମେଣ୍ଟେନାନ୍ସ ପୁରି ଯାଇଥିଲେ ମଧ୍ୟ ପ୍ରତ୍ୟେକ ଚାଷୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଉଛନ୍। ଗଲା ଦିନେ ଆପଣ ଦେଖିଥିବେ, ସଇଁତଳାର ଚାଷୀମାନେ ରାସ୍ତାରୋକ କରିଥିଲେ। ପୁଣି ମଧ୍ୟ ମୋ ପାଖକୁ କାଲି ଖବର ଥିଲା ଯେ କରମତଳା ଆଉ କନ୍ତକେଲ ଗାଁର ଚାଷୀ ଭାଇମାନେ ମଧ୍ୟ ମୋ ସାଙ୍ଗେ ଯୋଗାଯୋଗ କରୁଥିଲେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏସବୁ ବିଭାଗ କ'ଣ ଆଗରୁ ଜାଣିପାରୁନି ଯେ ବିଭାଗରେ ଯଦି ତାଙ୍କର ଠିକ୍ ସମୟରେ ରିଟେଣ୍ଡର କରିବାର ଅଛି, ତ ତାକୁ ଠିକ୍ ସମୟରେ କରିକି ଲୋକଙ୍କ ଚାଷ କ୍ଷେତ୍ରରେ ପାଣି ପହଞ୍ଚାଇବା କଥା। ଆଉ ଗୋଟେ ଆପଣ ଜାଣିଥିବେ, ସବୁଠୁ ମୁଖ୍ୟ ହେଉଛି ପିଇବା ପାଣି। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ପାଣି ମୁନ୍ଦିଏ ପିଇବା ପାଇଁ ଏ ଟିଟଲାଗଡ଼ ମାଟିରେ ଉଦାହରଣ ଅଛି, ଆପଣ ଜାଣିଥିବେ, ଯେତେବେଳେ ଟ୍ରେନ୍ ଯୋଗେ ମଧ୍ୟ ପିଇବା ପାଣି ଆସୁଥିଲା। ଆଜି ସେ ଟିଟଲାଗଡ଼ ମାଟିରେ ନବୀନ ବାବୁଙ୍କ ଯୋଗୁଁ ଆଜି ଟିଟଲାଗଡ଼ ମ୍ୟୁନିସିପାଲିଟିରେ ଘରେ ଘରେ ପିଇବା ପାଣି ମଧ୍ୟ 25 କୋଟି ଟଙ୍କା ଅନୁଦାନ ଆସିଥିଲା। ଆଉ ମୋ ପାଇଁ ଖବର ଅଛି ଯେ ପ୍ରୋଜେକ୍ଟ ମଧ୍ୟ ହେଲା ପରେ ମଧ୍ୟ ତା ଭିତରେ କିଛି ସମସ୍ୟା ବି ଦେଖାଦେଉଛି। କିନ୍ତୁ ଯେଉଁ ପ୍ରୋଜେକ୍ଟ ଆମର ଆସିଥିଲା ପିଇବା ପାଣି ଲାଗି ବ୍ଲକମାନଙ୍କୁ, ମେଗା ଡ୍ରିଙ୍କିଂ ୱାଟର, ପ୍ରତ୍ୟେକ ଘରେ ପିଇବା ପାଣି ପହଞ୍ଚିବ, ଟିଟଲାଗଡ଼ ହେଉ କିମ୍ବା ଆମର ଗୁଡ଼ଭେଲା ହେଉ କିମ୍ବା ଆମର ସଇଁତଳା ହେଉ, ପ୍ରତ୍ୟେକ ବ୍ଲକରେ ପିଇବା ପାଣି ପହଞ୍ଚିବା ଲାଗି ମେଗା ଡ୍ରିଙ୍କିଂ ୱାଟର ଗୋଟେ ପ୍ରୋଜେକ୍ଟ ଆସିଥିଲା, ଯେନ୍ଟାର ଲକ୍ଷ୍ୟ ବିଧି ଥିଲା ଗୋଟିଏ ବର୍ଷ ଭିତରେ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଆଜି 13 ମାସ ହେଲାଣି ବିଜେପିର ସରକାର ଆସିଲାଣି। ଏ 13 ମାସ ଭିତରେ ପାଇପ୍ ଆପଣ ଦେଖୁଥିବେ, ଗାତ ଖୋଳା ହେଉଛି, ରାସ୍ତାରେ ମଧ୍ୟ ଲୋକ ବାଇକ୍ ନେଲେ ପଡ଼ିଯାଉଛନ୍ତି, କିନ୍ତୁ ପାଇପ୍ ମଧ୍ୟ ପଡ଼ିପାରୁନି। ତାର ଉଦ୍ଦେଶ୍ୟ କ'ଣ? ହୁଏତ ଠିକାଦାରକୁ କିଏ ହଇରାଣ କରୁଥିବ, କାହାର ହସ୍ତକ୍ଷେପ ଥିବ, କିଏ ତା ଭିତରେ ୟାକୁ ହଇରାଣ କରୁଛି, ତାକୁ ଲୋକଲୋଚନକୁ ଅଣାଯାଉ। କାହିଁକି ଯେଉଁ ପ୍ରୋଜେକ୍ଟ ଅନୁମୋଦନ ହେଇଛି ତାକୁ ଯଦି କରାଯାଉନି, ତାହେଲେ ନୂଆ ପ୍ରୋଜେକ୍ଟ କ'ଣ କରାଯିବ? ଆପଣ ଜାଣିଥିବେ, 14 କୋଟି ଟଙ୍କା ଗୋଟେ ଆସିଥିଲା ଆମର ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁଟାକି ଆମ ଅଞ୍ଚଳର ଖେଳାଳିମାନେ ଯାଇକି ବାହାରେ ମଧ୍ୟ ଖେଳିକିନା ନିଜେ ସମ୍ମାନିତ ମଧ୍ୟ ହେଇଛନ୍ତି। ଆମ ଅଞ୍ଚଳର ଖେଳାଳିମାନଙ୍କ ଲାଗି ଆଜି ଇଣ୍ଡୋର ଷ୍ଟାଡ଼ିୟମ୍ ମଧ୍ୟ ଆମ ଅଞ୍ଚଳରୁ ପଳେଇଲାଣି। ଆମ ଅଞ୍ଚଳରେ ହସ୍ପିଟାଲ ମଧ୍ୟ, SDH hospital 15 କୋଟି ଟଙ୍କାରେ ଠିଆ ହେଇଛି, ସେଟା ମଧ୍ୟ ଚାଲିପାରୁନି। ଯେନ୍ ଜିଲ୍ଲା ଦାବି ଟିଟଲାଗଡ଼ରେ କରାଯାଇଥିଲା, ଟ୍ରିପଲ୍ ଇଞ୍ଜିନ୍ ସରକାରରେ ସେ ଜିଲ୍ଲା କୁଆଡ଼େ ଗଲା? ଏବେ ତ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଧରି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଧରି, ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଧରି ଏଠି ବିଜେପିର ବିଧାୟକ ଅଛନ୍ତି। ଏବେ ତ ସାଙ୍ଗେ ସାଙ୍ଗେ ପ୍ରତ୍ୟେକ କାମ ଅନୁମୋଦନ ହେବା କଥା। ତାହେଲେ ଆମେ ଇଏ ଆମ ଅଞ୍ଚଳର ଲୋକମାନେ ଯେଉଁ ହିସାବରେ ଭୋଟ ଦେଇଥିଲେ, ଯେଉଁ ଆସ୍ଥା ଆଉ ବିଶ୍ୱାସ ନେଇକିନା ଟିଟଲାଗଡ଼ ଡେଭଲପମେଣ୍ଟ କରିଥିଲେ, ଯେଉଁ ମାଆମାନଙ୍କର ଆସ୍ଥା ଥିଲା, ଆମେ ଆଗାମୀ କାଲି ମିଶନ ଶକ୍ତିରେ ଅଛୁ, କାମ କରିବୁ, ଆମେ ମୁକ୍ତା ଯୋଜନାରେ କାମ କରିବୁ, ଆମେ ମିଶନ ଶକ୍ତି ବଜାରରେ ବସିକିନା ଗୋଟେ ଷ୍ଟଲ୍ ପାଇବୁ, ପ୍ରତ୍ୟେକ ଦିନ ବ୍ୟବସାୟ କରିବୁ, ମିଶନ ଶକ୍ତି ହାଟ କ'ଣ ପାଇଁ ବନ୍ଦ ପଡ଼ିଛି, ତାର ଉତ୍ତର ବିଧାୟକ ଦେବା କଥା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଆମ ଅଞ୍ଚଳର ଲୋକମାନଙ୍କୁ ଅବହେଳା କରାନଯାଉ। ଯେନ୍ ଅଞ୍ଚଳରେ ମା ଘଣ୍ଟାଶୁଣୀଙ୍କ ଆଶୀର୍ବାଦରେ ଏ ମାଟି ସବୁବେଳେ ସମସ୍ତଙ୍କୁ ଜନସମର୍ଥନ ଦେଇ ଆସିଛି, ଏ ମାଟି ପ୍ରତ୍ୟେକ ଲୋକମାନଙ୍କର ଆସ୍ଥା ବିଶ୍ୱାସକୁ ଜିତିଛି, ଏ ମାଟିରେ ବସବାସ କରୁଥିବା ପ୍ରତ୍ୟେକ ଲୋକଙ୍କୁ ଅବହେଳା ନ କରାଯାଉ। ତେଣୁ ମୁଁ ସେଇ ଆଶା, ସେଇ ବିଶ୍ୱାସ ରଖିବି। ଏ ଟିଟଲାଗଡ଼ ପ୍ରତ୍ୟେକ କ୍ଷେତ୍ରରେ ଉଦାହରଣ ସାଜିଛି, କେବଳ ଓଡ଼ିଶା ନୁହଁ, ଭାରତ ବର୍ଷରେ ଉଦାହରଣ ସାଜିଛି। ଏଠୁ ବିଗତ ଦିନରେ ଚିଫ୍ ସେକ୍ରେଟାରୀ ମଧ୍ୟ ଟିଟଲାଗଡ଼ ମାଟି ପାଇଛି। ବିଗତ ଦିନରେ ଭଲ ଖେଳାଳି ମଧ୍ୟ ଟିଟଲାଗଡ଼ ମାଟି ତିଆରି କରିଛି। ବିଗତ ଦିନରେ ଏଠୁ ଭଲ ଟେକ୍ନିସିଆନ୍, ଭଲ ବୈଜ୍ଞାନିକ ମଧ୍ୟ ଟିଟଲାଗଡ଼ ମାଟି ତିଆରି କରିଛି। ତେଣୁ ଏ ମାଟିକି ଯଦି ଅବହେଳା କରାଯାଏ, ମା ଘଣ୍ଟାଶୁନିଙ୍କର ତ ନିଶ୍ଚିନ୍ତ ଭାବରେ ସାପ ରହିବ। ଏ ଲୋକମାନଙ୍କର ସାପରେ ଏ ସରକାର ମଧ୍ୟ ବହୁତ କମ୍ ଦିନରେ ଭୁଷୁଡ଼ିବ। ଏ ବିଧାୟକ ମଧ୍ୟ ତାର ଉତ୍ତର ଦେବାକୁ ବାଧ୍ୟ ହେବେ।
ମ୍ୟାଡ଼ାମ୍, ବିଗତ ଦିନରେ ଓଡ଼ିଶା ସରକାର ବହୁତ ଗୁଡ଼ାଏ ମ୍ୟୁନିସିପାଲିଟି ଆଉ NAC declare କରିଥିଲେ, କିନ୍ତୁ ବର୍ଷେ ହେଇଗଲା, ତା ଉପରେ ବିଜେଡ଼ି ଆଭିମୁଖ୍ୟ କ'ଣ ରହିବ?
ଏ ସରକାରରେ କିଛି କାମ ହେବ ବୋଲି ଆପଣମାନେ ଜାଣୁଛନ୍ତି କି? ଆମକୁ ତ ଲାଗୁନି ଏ ସରକାରରେ କ'ଣ କାମ ହେଉଛି। ଯଦି କାମ ହେଇଥିତା, ତାହେଲେ ବୋଧହୁଏ ରାସ୍ତାଘାଟ ଚକାଚକ ହେଇଯାଆନ୍ତା। ଯଦି ଯାହାର ସହଧର୍ମିଣୀ ଚେୟାରମ୍ୟାନ୍, ତାର ସ୍ୱାମୀ ହେଉଛି ବିଧାୟକ, ତାହେଲେ ତ ଡ୍ରେନ୍ ସବୁ ସଫା ହୁଅନ୍ତା, ତାହେଲେ ତ ରାସ୍ତାଘାଟ ସଫା ହେଇକିନା ରାସ୍ତାଘାଟ ବି ଲାଇଟ୍ ଫାଇଟ୍ ଲାଗିକିନା ଆହୁରି ଚକାଚକ ହୁଅନ୍ତା। କିନ୍ତୁ ଏ ସରକାରର ଯଦି କାମ କରିବା ମନୋବୃତ୍ତି ଥାଆନ୍ତା, ଯେନ୍ ହିସାବରେ ଯେଉଁ ଆଶା, ବିଶ୍ୱାସ, ଭରସା ଦେଇକିନା ଲୋକମାନଙ୍କ ଠାରୁ ଭୋଟ ନେଲେ, ସେ ବିଶ୍ୱାସ ହରେଇ ସାରିଲେଣି। କେବଳ ନିର୍ଯାତନା, ଆଜି ମହିଳା ନିର୍ଯାତନାରେ ଓଡ଼ିଶା ଯାଇକି ବିଶ୍ୱରେ ପରିଚିତ ହେଲାଣି। ଆପଣ ଦେଖିଥିବେ, କିଛି ଦିନ ତଳେ ଆମେରିକାର ଯିଏକି ସବୁଠୁ ଶକ୍ତିଶାଳୀ ଦେଶ, ତାଙ୍କର ଗୋଟେ ଆଡ଼ଭାଇଜରୀ ଜାରି କଲେ ଯେ ଓଡ଼ିଶାକୁ ଯଦି ଯାଉଛ ଯେଉଁମାନେ ପର୍ଯ୍ୟଟକମାନେ, ସେ ପର୍ଯ୍ୟଟକମାନେ ନିଜ ହିସାବରେ ଯିବେ, ଓଡ଼ିଶାକୁ ଯିବା ନ ଆସିବା ଲାଗି ସେମାନେ ବନ୍ଦ କଲେ। ଓଡ଼ିଶା କେଉଁ ସ୍ତରକୁ ଯାଇଥିଲା, କେଉଁ ଜାଗାରେ ନେଇ ନବୀନ ବାବୁ ପହଞ୍ଚିଥିଲେ, ଆଜି ଓଡ଼ିଶା ଆସିକିନା କେଉଁଠି ପହଞ୍ଚିଲା? କେବଳ ନାରୀ ନିର୍ଯାତନା ଏଠି ବଢ଼ୁଛି। ଏଠିକି ଆସିବା ଲାଗି ଓଡ଼ିଶାକୁ ଲୋକମାନେ ବାରଣ କରୁଛନ୍। ଓଡ଼ିଶା କଳା ସଂସ୍କୃତିର ପରମ୍ପରାର ଓଡ଼ିଶା ମାଟି ଥିଲା। ଆଜି ସେ ଓଡ଼ିଶା ଆଜି କେତେ ତଳେ ଯାଇ ପହଞ୍ଚିଲାଣି, ସେଟା ସମୟ ଆସିଲେ ଆପଣମାନେ ଆଜି ବି ଜାଣୁଛନ୍ତି, ଆଗାମୀ ଦିନରେ ମଧ୍ୟ ଜାଣିବେ। ତେଣୁ ମୋର ଆଶା ଆଉ ବିଶ୍ୱାସ, ଟିଟଲାଗଡ଼ ପ୍ରତି ଅବହେଳା ନ ହେଉ। ଯେନ୍ ଟିଟଲାଗଡ଼ ଯେନ୍ କାମ ଆମେ ଚାହିଁଥିଲୁ, ନବୀନ ବାବୁ ସେ କାମ କରୁଛନ୍ତି। ସେ ଟିଟଲାଗଡ଼ ଓଭର ବ୍ରିଜ୍ ହେଉ, ପ୍ରଭୁ ଧବଳେଶ୍ୱର ବାବାଙ୍କ ପୀଠ ହେଉ, ମହାରାଜ ସାଗର ଉନ୍ନତିକରଣ ହେଉ, ହସ୍ପିଟାଲ ହେଉ, ଆପଣ ରାସ୍ତା ଦେଖନ୍ତୁ କେତେ ଚକାଚକ। ଯେନ୍ ରାସ୍ତାକୁ ଦେଖିବେ ଆଜି ବେଲଗାଁଠୁ ଧରି ରିଗଡୁଲ ରାସ୍ତା ହେଉ କିମ୍ବା ଆମର ସଇଁତଳାଠୁ ବରଗାଁ ରାସ୍ତା ହେଉ, କଳାହାଣ୍ଡିଠୁ ଧରିକିନା ଆମର ଟିଟଲାଗଡ଼ ସଂଯୋଗୀକରଣ ହେଉ, ଟିଟଲାଗଡ଼ ବାଇପାସ୍ ହେଉ, ଯଦି ଏତେ ସଂଯୋଗୀକରଣକୁ ନବୀନ ବାବୁଙ୍କ ଆଶୀର୍ବାଦରେ କାମ ହେଇଛି, ଆଜିର ସରକାରରେ କେନ୍ ଟଙ୍କାଟା ଆଣିଛନ୍ତି, ବିଧାୟକ ଉତ୍ତର ଦିଅନ୍ତୁ।
ଦେଖୁନ୍, ବିଗତ ଦିନରେ ଆମେ ପୂର୍ବ ସରକାରକେ ଆମେ ସଇଁତଲାର ଯେନ୍ ପ୍ରିଲିମିନାରୀ ସମସ୍ୟା ରହିଛି, ଯେନ୍ଟାକି ଡ୍ରେନେଜ୍ ସମସ୍ୟା ରହିଲା, ରାସ୍ତା ସମସ୍ୟା ରହିଲା, ଓଭରଅଲ୍ ସମସ୍ୟାକେ ଦେଖାଗଲେ ସଇଁତଲା ଗୋଟେ NAC ହେବାର ଯୋଗ୍ୟ ଅଛି। ତ ସେ ଉଦ୍ଦେଶ୍ୟରେ ଆମେ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କର ମାଧ୍ୟମରେ ସଇଁତଲାକେ NAC ଲାଗି ଯାହା ଆବଶ୍ୟକୀୟ କାଗଜପତ୍ର ଦରକାର ଥିଲା, ସେସବୁ ଆମେ ଫୁଲଫିଲ୍ କରିକି ସରକାରକେ ଦେଲା ସତ୍ତ୍ୱେ ଗୋଟେ ରେଜୁଲେସନ୍ ପାସ୍ ହେଲା ଯେ ସଇଁତଲାକେ NAC କରାଯିବ ବୋଲିକି ସରକାର ତରଫରୁ। କିନ୍ତୁ ଆଜିକେ ବିଜେପି ସରକାର ହେଲା ପରେ 1.5 ବର୍ଷ ପରେ ମଧ୍ୟ NAC ଉପରେ କୌଣସି ପ୍ରକାର ଟିପ୍ପଣୀ ନେଇ ଦେବାର କି ଡେଭଲପମେଣ୍ଟ ଲାଗି ଯେ ଲୋକାଲ MLA ଅଛନ୍, ସେ ଡେଭଲପମେଣ୍ଟ ଲାଗି କୌଣସି ପ୍ରକାର ଚିନ୍ତା ନାଇଁ କରବାର। ଆପଣ ଜାଣିଥିବେ, ଦୀର୍ଘ 1.5 ବର୍ଷ ପରେ ଯେତେବେଳେ ନୂଆ ନୂଆ ସରକାର ଆସିଲା, ସଇଁତଲାରେ ଗୋଟେ ମହାମାରୀଟେ ଆରମ୍ଭ ହେଲା ଡେଙ୍ଗୁ ଲାଗି। ଡେଙ୍ଗୁ ଲାଗି ହାରାହାରି 100ରୁ 150 ଲୋକ ଆକ୍ରାନ୍ତ ହେଲେ। କିନ୍ତୁ ମାନ୍ୟବର ବିଧାୟକ ସଇଁତଲା ଗୋପବନ୍ଧୁ ପଡ଼ା ଯେନେ ଡେଙ୍ଗୁ ଆକ୍ରାନ୍ତ ଥିଲେ, ସେ ଜାଗାକେ ଯାଇକରି ପ୍ରତିଶ୍ରୁତି ଦେଲେ ଯେ ମୁଇଁ ସଇଁତଲାର ଡ୍ରେନେଜ୍ ସମସ୍ୟାକେ ସମାଧାନ କରିଦେବି। କିନ୍ତୁ ଆଜି ଦେଖୁନ୍, ସେ ମହୋଦୟ ଯାଇକି ଦୀର୍ଘ ଏକ ବର୍ଷ ହେଇଗଲା, କିନ୍ତୁ ଡ୍ରେନେଜ୍ ଲାଗି ଆଜି ତାଙ୍କର ପାଣ୍ଠିରୁ ଏକ ଟଙ୍କା ବି ପ୍ରଦାନ ନାଇଁ କରବାର। ମୁଇଁ ଆପଣମାନଙ୍କର ମାଧ୍ୟମରେ ଜଣାବାର ଲାଗି ଚାହିଁବି ମାନ୍ୟବର ବିଧାୟକ ମହୋଦୟକେ, ଯଦି ବିଧାୟକ ମହୋଦୟ ଯଦି କରିପାରିବେ ତ ବିଧାୟକ ମହୋଦୟ ପ୍ରତିଶ୍ରୁତି ଦଉନ୍, ଯଦି କରି ନେଇ ପାରନ୍ ତ ଆମକେ ଭୁଆଁ ବୁଲାଲା ଭଳିଆ ପ୍ରତିଶ୍ରୁତି ନେଇ ଦଉନ୍। ଦ୍ୱିତୀୟ ନମ୍ବରରେ ରହିଲା, ଯେହେତୁ କି ପୂର୍ବ ସରକାରରେ ଆମେ ଆନ୍ଦୋଳନ କରିଥିଲୁ ଜଳ ସମସ୍ୟା ଲାଗି, ଆମେ ବହୁତ ଥର ମ୍ୟାଡ଼ାମ ଟୁକୁନି ମ୍ୟାଡ଼ାମକେ ଅନୁରୋଧ କରିଥିଲୁ। ତ ଯେହେତୁ କି ମ୍ୟାଡ଼ାମ ସେ ବିଭାଗର ମନ୍ତ୍ରୀ ଥିଲେ, ତ ମ୍ୟାଡ଼ାମ ସେ ଆମର କଥାକେ ରକ୍ଷା କରିକିରି ସଇଁତଲା ଅଞ୍ଚଳର ଲୋକମାନଙ୍କର ପାଣିର ସମସ୍ୟାକେ ଦେଖିକରି ମ୍ୟାଡ଼ାମ ମହୋଦୟ ତିନି ତିନିଟା ଜଳସେଚନ ପ୍ରକଳ୍ପ ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରକଳ୍ପକେ କ୍ୟାନସେଲ୍ କରି ଦିଆଗଲା। ପୁଣି ଏବେ ସେ ପ୍ରକଳ୍ପକେ ଟେଣ୍ଡର କରି ଦିଆଯାଇଛି। ଆମେ ବୁଝି ନାଇଁ ପାରବାର, ସେ ପ୍ରକଳ୍ପକେ ଯେତେବେଳେ ପୂର୍ବ ସରକାର ଆରମ୍ଭ କରିଛନ୍, କିନ୍ତୁ ସେଇ ପ୍ରକଳ୍ପକେ ଇଏ ଯେ ନୂତନ ସରକାର କ୍ୟାନସେଲ୍ କରିକି କାଣା ସେ କହିବାର ଲାଗି ଚାହୁଁଛନ୍? ଲୋକ ଏବେ ଜନସଚେତନ ହେଲେନ ମହୋଦୟ। ଲୋକ ଆପଣକେ ଆଶା ଓ ଭରସାରେ ବିଜେପି ସରକାର ଭୋଟ ଦେଇଛନ୍, ତ ଆପଣ କିଛି ନୂଆ ଇନିସିଏଟିଭ୍ କରୁନ୍। କିନ୍ତୁ ଆପଣ କାଣା କରୁଛନ୍? ପୂର୍ବ ସରକାର ସବୁ କାର୍ଯ୍ୟକ୍ରମକେ ଆପଣ ସେ ଟେଣ୍ଡର କ୍ୟାନସେଲ୍ କରୁଛନ୍ ଆର୍ ରଙ୍ଗ ମାଧ୍ୟମରେ ରଙ୍ଗକେ ପରିବର୍ତ୍ତନ କରୁଛନ୍। ଆମେ ଆପଣମାନଙ୍କର ମାଧ୍ୟମରେ ସଚେତନ କରବା ଲାଗି ଚାହୁଁଛୁ, ଆପଣ ଯଦି ଭଲ କାମ କରବାର ଅଛି, କିଛି ନୂତନ କାମ କରବାର ଅଛି, କରୁନ୍। ଆଉ ଯଦି ଆପଣମାନେ ସାଧାରଣ ଜନତାଙ୍କର କାମ ନାଇଁ କରିବେ, ତ ସାଧାରଣ ଜନତା ଆଗାମୀ ଦିନରେ ରାଜରାସ୍ତା ତଥା ଆପଣମାନକେ ବିରୋଧ କରବା ଲାଗି ବାଧ୍ୟ ହେବେ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।